ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ଏହି ଭିଡ଼ିଓରେ ଆମେ ଭାରତୀୟ ସେନାର ସାମରିକ ଅପରେସନ୍, ତା ଲିଷ୍ଟ, ନାମ, ସ୍ଥାନ ଏବଂ ବର୍ଷ ବିଷୟରେ ଜାଣିବା। 1947 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଯେତିକି ମିଲିଟାରୀ ଅପରେସନ୍ ହେଇଛି, ପାର୍ଟ 1ରେ ଆଜି ଆମେ ଜାଣିବା। ଗୋଟେ ଭାରତୀୟ, ଗୋଟେ ଓଡ଼ିଆ, ଗୋଟେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କୁ ଏତିକି ଜାଣିବା ନିହାତି ଦରକାର। ଏଇ ଭିଡ଼ିଓରେ ମୁଁ ଯେଉଁ ଯେଉଁ ପଏଣ୍ଟ କହିବି, ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥା ଆଜି ଆପଣ ଜାଣିବା ପାଇଁ ପାଇବେ। ଷ୍ଟାର୍ଟ କରିବା ସାଙ୍ଗମାନେ। ଟପିକ୍ ହେଉଛି ଭାରତର ସାମରିକ ଅପରେସନ୍, Indian Army military operation. ଭାରତର ସାମରିକ ଅପରେସନ୍ ସବୁବେଳେ ଆଞ୍ଚଳିକ ସୁରକ୍ଷା ଏବଂ ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରିଆସୁଛି। ଇତିହାସରୁ ଏହା ସ୍ପଷ୍ଟ ଯେ ଭାରତୀୟ ସୈନ୍ୟବାହିନୀ ଅନେକ ସାମରିକ ଅପରେସନ୍ କରିଛନ୍ତି, ଯାହା ଅସ୍ଥିରତା ଏବଂ ଆତଙ୍କବାଦ ଦୂର କରିବାରେ ସଦାବେଳେ ସହାୟକ ହୋଇଛି। ସାଙ୍ଗମାନେ, ଇଣ୍ଡିଆନ୍ ଆର୍ମି ହେଉଛି ଗୋଟେ ପିସଫୁଲ୍ ଆର୍ମି ଆଉ ସଦାବେଳେ ବିଶ୍ୱ ଶାନ୍ତି ପାଇଁ, ଦେଶର ସୁରକ୍ଷା ପାଇଁ ନିଜକୁ ଫ୍ରି ସେବା ଦେଉଛି, ବଳିଦାନ ଦେଇଛନ୍ତି। ଏହି ବିଷୟରେ ଆମେ ଜାଣିବା। ଦୁନିଆରେ ଅନ୍ୟତମ ଜଣାଶୁଣା ସଶସ୍ତ୍ର ବାହିନୀ ଭାବରେ ଭାରତୀୟ ସଶସ୍ତ୍ର ବାହିନୀ ବିଶ୍ୱ ପ୍ରସିଦ୍ଧ। ଅଶାନ୍ତି ଦୂର କରିବା ପାଇଁ ସର୍ବଦା ଇଣ୍ଡିଆନ୍ ଆର୍ମି ସେବା ମାଗଣାରେ ପ୍ରଦାନ କରିଥାଏ। ଏହା କୌଣସି ବନ୍ଧୁତ୍ୱପୂର୍ଣ୍ଣ ଦେଶ ହେଉ, ଜାତିସଂଘର ଶାନ୍ତି ଅପରେସନ୍ ହେଉ କିମ୍ବା ଆମ ଦେଶରେ, ସବୁବେଳେ ଭାରତୀୟ ସୈନ୍ୟବାହିନୀ ପଡ଼ୋଶୀ ଆକ୍ରମଣ, ଆତଙ୍କବାଦରୁ ସୁରକ୍ଷା ଦେଇ ଆସିଛି। ଇଣ୍ଡିଆନ୍ ଆର୍ମି ସଦାବେଳେ ଆମ ଦେଶକୁ ପ୍ରତ୍ୟେକ ବିପଦ ସମୟରେ ସୁରକ୍ଷା ଦେଇଅଛି। ଏବେ ଆମେ ଭାରତୀୟ ସାମରିକ ଅପରେସନର ସମ୍ପୂର୍ଣ୍ଣ ତାଲିକା ଆଉ ଅପରେସନ ବିଷୟରେ ଜାଣିବା। ପ୍ରଥମ ଅପରେସନ ହେଉଛି ସାଙ୍ଗମାନେ, ଅପରେସନ ପୋଲୋ, ଯେଉଁଟାକି 1948 ମସିହାରେ ହୋଇଥିଲା। ହାଇଦ୍ରାବାଦ ରାଜ୍ୟକୁ 1948 ମସିହାରେ ଭାରତୀୟ ୟୁନିୟନରେ ଯୋଡ଼ିବା ପାଇଁ ସାମରିକ କାର୍ଯ୍ୟ ମେଜର ଜେନେରାଲ ଜେ.ଏନ୍. ଚୌଧୁରୀ ଏହାର ଇନଚାର୍ଜ ନେଇଥିଲେ। ସେ ସେପ୍ଟେମ୍ବର 13, 1948ରେ ହାଇଦ୍ରାବାଦରେ ପ୍ରବେଶ କରି ଭାରତୀୟ ସେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶେଷରେ ହାଇଦ୍ରାବାଦର ନିଜାମ ସେପ୍ଟେମ୍ବର 17ରେ ନିଜ ଆତ୍ମସମର୍ପଣ କରିଥିଲେ ଏବଂ ଭାରତ ସହିତ ମିଶିଥିଲେ। ୟା ପର ଅପରେସନ ହେଉଛି ସାଙ୍ଗମାନେ, ଅପରେସନ ବିଜୟ 1, 1961 ମସିହା। ସାଙ୍ଗମାନେ, ଅପରେସନ ବିଜୟର ଲକ୍ଷ୍ୟ ଥିଲା ଭାରତର ଗଣତନ୍ତ୍ରରେ ପର୍ତ୍ତୁଗୀଜ ଅଧୀନରେ ଥିବା ଗୋଆକୁ ମୁକ୍ତ କରିବା। ଏହି ପ୍ରସିଦ୍ଧ ତାରିଖ ଡିସେମ୍ବର 18, 1961ରେ ହୋଇଥିଲା। ପର୍ତ୍ତୁଗାଲ ଏବଂ ରିପବ୍ଲିକ ଅଫ୍ ଇଣ୍ଡିଆ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ଭାରତୀୟ ସୈନ୍ୟମାନେ ଏହି ଯୁଦ୍ଧରେ ଜିତିଥିଲେ। ଗୋଆ ଏବଂ ଦାମନ ଡିଉକୁ ଆମର ଭାରତର ଅଂଶ ରୂପେ ସଂଲଗ୍ନ କରିଥିଲେ। 1961 ଅପରେସନ ବିଜୟ। ତାପରେ ଅପରେସନ ହେଉଛି ସାଙ୍ଗମାନେ, ଅପରେସନ ରିଡଲ, 1965। 1965ର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ନୌସେନା ଦ୍ୱାରା ପାକିସ୍ତାନ ବିରୁଦ୍ଧରେ ନୌସେନାର ବଡ଼ ଅପରେସନ ଥିଲା, ଯାହାର ନାମ ଥିଲା ଅପରେସନ ରିଡଲ, ଯେଉଁଟାକି 1965 ମସିହାରେ ହୋଇଥିଲା। ଆଉ ସ୍ଥାନ ଥିଲା ଆରବ ସାଗର, ଭାରତ ପାକିସ୍ତାନ ମଧ୍ୟରେ ଥିବା ସାମୁଦ୍ରିକ ସୀମା। ସାଙ୍ଗମାନେ, 1965 ମସିହାରେ ଅପରେସନ ରିଡଲ ହୋଇଥିଲା ଆଉ ଯେଉଁଟାକୁ ଇଣ୍ଡିଆନ୍ ନେଭି ଅର୍ଗାନାଇଜ କରିଥିଲା। ଆଉ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଭାରତୀୟ ଉପକୂଳ ରେଖା ତଥା ଜାହାଜ ଚଳାଚଳ ତଥା 1965 ଯୁଦ୍ଧ ସମୟରେ ପାକିସ୍ତାନ ନୌସେନାକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅପରେସନ ରିଡଲ। ଆପଣ ଫଟୋରେ ଦେଖିପାରୁଥିବେ, ଆମର ଅପରେସନ ରିଡଲ ଟାଇମରେ ଆମର ଇଣ୍ଡିଆନ୍ ସବମରିନ୍ କେମିତି ସୁରକ୍ଷା ଆମକୁ ଦେଇଥିଲା। ୟା ପରେ ହେଉଛି ସାଙ୍ଗମାନେ, 1971 ମସିହାରେ ଅପରେସନ ଟ୍ରାଇଡେଣ୍ଟ। ସାଙ୍ଗମାନେ, 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ନୌସେନା ଦ୍ୱାରା ଡିସେମ୍ବର 4, 1971ରେ ଅପରେସନ ଟ୍ରାଇଡେଣ୍ଟ ଏକ ପ୍ରମୁଖ ନୌସେନା ଆକ୍ରମଣ ଥିଲା, ଯାହାକି ଡିସେମ୍ବର 4 ତାରିଖ ଏବଂ 5 ତାରିଖ ରାତିରେ ହୋଇଥିଲା। ସ୍ଥାନ ଥିଲା କରାଚିର ହାର୍ବର, ପାକିସ୍ତାନ। ସାଙ୍ଗମାନେ, ଇଣ୍ଡିଆନ୍ ନେଭିର ଏଇଟା ଥିଲା ବହୁତ ବଡ଼ ଆଟାକ୍। ଆଉ ଏଇ ବିଜୟ ପରେ ଆମେ ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ଭାରତୀୟ ନୌସେନା ଦିବସ ରୂପେ ପାଳନ କରୁଛେ। ଏଇ ଟ୍ରାଇଡେଣ୍ଟର ଉଦ୍ଦେଶ୍ୟ କ'ଣ ଥିଲା, ତା ବିଷୟରେ ଜାଣିବା। ପାକିସ୍ତାନୀ ନୌସେନାର ସମ୍ପତ୍ତି ନଷ୍ଟ କରିବା ଏବଂ କରାଚିର ସାମୁଦ୍ରିକ ବାଣିଜ୍ୟ ଏବଂ ଇନ୍ଧନ ସଂରକ୍ଷଣ ଭିତ୍ତିଭୂମିକୁ ଦୁର୍ବଳ କରିବା ଅପରେସନ ଟ୍ରାଇଡେଣ୍ଟର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ନିର୍ଣ୍ଣାୟକ ରୂପରେ ଭାରତୀୟ ନୌସେନାର ବୃହତ୍ ବିଜୟ ହୋଇଥିଲା। ଏହି ଅପରେସନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ ଭାରତୀୟ ନୌସେନା ଦିବସ ରୂପେ ପାଳନ କରାଯାଏ। ୟା ପରେ ସାଙ୍ଗମାନେ, 1971 ମସିହାରେ ଆଉ ଗୋଟେ ଅପରେସନ ହେଇଥିଲା, ଯାହାର ନାଁ ହେଉଛି ଅପରେସନ ପାଇଥନ୍।
1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଡିସେମ୍ବର 8 ତାରିଖ ଆଉ 9 ତାରିଖରେ ଅପରେସନ୍ ପାଇଥନ୍ ଲଞ୍ଚ ହୋଇଥିଲା। 1971 ରାତିରେ ଭାରତୀୟ ନୌସେନା ଦ୍ୱାରା ଅପରେସନ୍ ପାଇଥନ୍ ଏକ ଅନୁସନ୍ଧାନକାରୀ ନୌସେନା ଷ୍ଟ୍ରାଇକ୍ ଥିଲା, ଯାହାକି ଡିସେମ୍ବର 8 ତାରିଖ 9 ତାରିଖ ରାତିରେ ସ୍ଥାନ କରାଚିର ହାର୍ବର, ପାକିସ୍ତାନ ଉପରେ ଆଟାକ୍ ହୋଇଥିଲା। ଆଉ ୟାର ଉଦ୍ଦେଶ୍ୟ କ'ଣ ଥିଲା? ଅପରେସନ୍ ଟ୍ରାଇଡେଣ୍ଟ ପରେ ପାକିସ୍ତାନ ନୌସେନାର ସମ୍ପତ୍ତି, ଇନ୍ଧନ ଯୋଗାଯୋଗ ଉପରେ ଅଧିକ କ୍ଷତି ପହଞ୍ଚାଇବା। ପ୍ରଥମେ ଅପରେସନ୍ ଟ୍ରାଇଡେଣ୍ଟ ହୋଇଥିଲା, ତାପରେ ଏହି ଅପରେସନ୍ ପାଇଥନ୍ ମାଧ୍ୟମରେ ପାକିସ୍ତାନର ପୋର୍ଟ ଏରିଆକୁ ପୁରା ୱିକ୍ କରିଦେଇଥିଲା ଇଣ୍ଡିଆନ୍ ନେଭି। ସାଙ୍ଗମାନେ, ଆମର ଇଣ୍ଡିଆନ୍ ନେଭି ବହୁତ ବଡ଼ ପାୱାରଫୁଲ୍ ନେଭି, ୱାର୍ଲଡର ପାୱାରଫୁଲ୍ ନେଭିରେ ବି କାଉଣ୍ଟିଂ ହେଉଛି। ୟା ପରେ ଅପରେସନ୍ ହେଉଛି 1971ର ଅପରେସନ୍ କାକ୍ଟସ୍ ଲିଲି। ସାଙ୍ଗମାନେ, 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଅପରେସନ୍ କାକ୍ଟସ୍ ଲିଲି ଭାରତୀୟ ସେନାର ୱେଷ୍ଟର୍ଣ୍ଣ ଫ୍ରଣ୍ଟ ଅପରେସନ୍ ପାଇଁ କୋଡ୍ ନାମ ଥିଲା, ଯାହାକି ଶେଷରେ ବାଂଲାଦେଶ ନାମକ ନୂତନ ଦେଶ ସୃଷ୍ଟି କରିଥିଲା। ସ୍ଥାନ ଥିଲା ପଶ୍ଚିମ କ୍ଷେତ୍ର, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ସମେତ ଭାରତ ପାକିସ୍ତାନର ବର୍ଡର ସୀମା ଅଞ୍ଚଳ। 1971ରେ ହେଇଥିଲା କାକ୍ଟସ୍ ଲିଲି, ଭେରି ଇମ୍ପୋର୍ଟାଣ୍ଟ, ଆପଣ ଫଟୋ ଦେଖିପାରୁଥିବେ। ଆଉ ଏଇ କାକ୍ଟସ୍ ଲିଲି ପରେ ଆମର କ'ଣ ଫାଇଦା ହେଇଥିଲା ସାଙ୍ଗମାନେ? 93,000 ପାକିସ୍ତାନୀ ସୈନିକ ଆତ୍ମସମର୍ପଣ କରିଥିଲେ ଆଉ ବାଂଲାଦେଶ ଗୋଟେ ନୂଆ ଦେଶ ସୃଷ୍ଟି ହେଇଥିଲା। ଏହା ପୂର୍ବରୁ ଭାରତ ଏକ ନିର୍ଣ୍ଣାୟକ ବିଜୟ ହାସଲ କରିଥିଲା। ପଶ୍ଚିମ ସୀମାରେ ଭାରତ ନିଜର ସ୍ଥିତି ବଜାଇ ରଖିଥିଲା, ରଣନୈତିକ ଅଞ୍ଚଳ ଲାଭ କରିଥିଲା। ଇଣ୍ଡିଆନ୍ ଆର୍ମିର ବହୁତ ବଡ଼ ବୃହତ ବିଜୟ ହୋଇଥିଲା 1971 ଇଣ୍ଡିଆ ପାକିସ୍ତାନ ୱାର୍, ଆପଣ ମନେ ରଖିଥିବେ, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଜାଣିଥିବେ। ୟା ପରେ 1984 ମସିହାରେ ଅପରେସନ୍ ମେଘଦୂତ। ଅପରେସନ୍ ମେଘଦୂତ ଭାରତୀୟ ସଶସ୍ତ୍ର ବାହିନୀ ମୁଖ୍ୟତଃ କାଶ୍ମୀର ଅଞ୍ଚଳର ସିଆଚିନ୍ ଗ୍ଲାସିୟର ଦଖଲ କରିବା ପାଇଁ ଏହି କାର୍ଯ୍ୟ କରିଥିଲା। ଏପ୍ରିଲ 13, 1984ରେ ଆରମ୍ଭ ହୋଇଥିବା ଏହି ସାମରିକ ଅପରେସନ୍ ସ୍ୱତନ୍ତ୍ର ଥିଲା, କାରଣ ଏହା ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ଉପରେ ପ୍ରାରମ୍ଭିକ ଆକ୍ରମଣ ଥିଲା। ଏହା ସହିତ ଏହି ଅପରେସନ୍ ଭାରତୀୟମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଉପରେ ବଡ଼ ବିଜୟ ଦେଇଥିଲା। ସମଗ୍ର ସିଆଚିନ୍ ଗ୍ଲାସିୟର ଏବଂ ଏହାର ସହାୟକ ଗ୍ଲାସିୟର ଭାରତ ନିଜ କଣ୍ଟ୍ରୋଲରେ ଆଣିଥିଲା, ଆଜି ବି ଆମ କଣ୍ଟ୍ରୋଲରେ ଅଛି। ୟା ପରେ ହେଉଛି ସାଙ୍ଗମାନେ, ଅପରେସନ୍ ହେଉଛି ଅପରେସନ୍ ବ୍ଲୁ ଷ୍ଟାର 1984। 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆଇରନ୍ ଲେଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପଞ୍ଜାବ ରାଜ୍ୟରେ ହୋଇଥିବା ଅଶାନ୍ତିର ମୁକାବିଲା କରିବା ପାଇଁ ଅପରେସନ୍ ଆରମ୍ଭ କରିଥିଲେ, ଯାହାର ନାମ ଥିଲା ଅପରେସନ୍ ବ୍ଲୁ ଷ୍ଟାର। ଜୁନ୍ 1984ରେ ଏହି ମିଶନ ଆରମ୍ଭ ହୋଇଥିଲା। ସାଙ୍ଗମାନେ, ଏଇଟା ଗୋଲ୍ଡେନ୍ ଟେମ୍ପୁଲ, ଯେଉଁ ଶିଖମାନଙ୍କର ପବିତ୍ର ସ୍ଥାନ, ତା ଉପରେ ଆଟାକ୍ ହେଇଥିଲା। ତା ବିଷୟରେ କହୁଛି କାହିଁକି ଅପରେସନ୍ ବ୍ଲୁ ଷ୍ଟାର ହୋଇଥିଲା। ସାଙ୍ଗମାନେ, ପଞ୍ଜାବରେ ହୋଇଥିବା ଅଶାନ୍ତି ପାଇଁ ଶିଖ ମିଲିଟାଣ୍ଟ ମାନେ ସ୍ୱର୍ଣ୍ଣ ମନ୍ଦିରକୁ କବ୍ଜା କରି ଖଲିସ୍ତାନ ନାମକ ଏକ ପୃଥକ ଦେଶର ଦାବି କରିଥିଲେ। ଶେଷରେ ଅପରେସନ୍ ବ୍ଲୁ ଷ୍ଟାର ଯୋଗୁଁ ଏହି ମିଲିଟାଣ୍ଟ, ସମସ୍ତ ମିଲିଟାଣ୍ଟକୁ ନିହତ କରାଯାଇଥିଲା ଏବଂ ଶାନ୍ତି ଫେରାଇ ଆସିଥିଲା ଆଉ ଭାରତ ପୁଣି ଗୋଟେ ୟୁନିୟନ ରୂପେ ଛିଡ଼ା ହେଇଥିଲା। ଏଇଟା ବହୁତ ବଡ଼ ଦୁଃଖ ଥିଲା, କିନ୍ତୁ ବହୁତ ବଡ଼ ବିଜୟ ଥିଲା ଇଣ୍ଡିଆନ୍ ଆର୍ମି ପାଇଁ ଅପରେସନ୍ ବ୍ଲୁ ଷ୍ଟାର, ଆଉ ଆନ୍ତରିକ କଳହ ରୋକିବା ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ୱାର୍ ଥିଲା, ମନେ ରଖିବେ, 1984 ଅପରେସନ୍ ବ୍ଲୁ ଷ୍ଟାର। ୟା ପରେ 1986 1987 ମସିହାରେ ଅପରେସନ୍ ବ୍ରାସଟାକ୍। 1986-87 ମସିହାରେ ଅପରେସନ୍ ବ୍ରାସଟାକ୍ ଏକ ବୃହତ ଭାରତୀୟ ସେନାର ସାମରିକ ଅଭ୍ୟାସ ଥିଲା ଏବଂ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଦକ୍ଷିଣ ଏସିଆର ସବୁଠାରୁ ବଡ଼ ସାମରିକ ଅଭ୍ୟାସ ଭାବରେ ପରିଗଣିତ ହୋଇଥିଲା। ସ୍ଥାନ ଥିଲା ଭାରତ ପାକିସ୍ତାନ ସୀମା ନିକଟରେ ଥିବା ରାଜସ୍ଥାନର ମରୁଭୂମି। ସାଙ୍ଗମାନେ, ଏଇଟା ଅପରେସନ୍ ବ୍ରାସଟାକ୍ ଗୋଟେ ଇଣ୍ଡିଆନ୍ ଆର୍ମିର ମିଲିଟାରୀ ଏକ୍ସରସାଇଜ ଥିଲା, ବହୁତ ବଡ଼ ଏକ୍ସରସାଇଜ, ମରୁଭୂମି ଅଞ୍ଚଳରେ କେମିତି ଇଣ୍ଡିଆନ୍ ଆର୍ମି ଯୁଦ୍ଧ କରିବ ତା ଉପରେ ଥିଲା। ଭାରତୀୟ ସେନାର ସାଉଥ କମାଣ୍ଡ ଏହାର ନେତୃତ୍ୱ ନେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନୁଷ୍ଠାନିକ ଭାବରେ ମରୁଭୂମି ଅବସ୍ଥାରେ ଯାନ୍ତ୍ରିକ ଯୁଦ୍ଧ, ଗତିଶୀଳତା ଏବଂ ସାମଗ୍ରୀର ନୂତନ ଧାରଣା ପରୀକ୍ଷା କରିବା। ଆମ ପାଖରେ ଯେଉଁ ନୂଆ ଟେକ୍ନୋଲୋଜି, ୱାର୍ ନୂଆ ଟେକ୍ନୋଲୋଜି ଶିଖିବା ପାଇଁ ଏଇଟା ଗୋଟେ ଭାରତୀୟ ସେନାର ନିଜର ଏକ୍ସରସାଇଜ ଥିଲା, ଯେଉଁଟାକି ବହୁତ ବଡ଼ ଏକ୍ସରସାଇଜ ଥିଲା। ଆପଣ ଫଟୋରେ ଦେଖିପାରୁଥିବେ, ଏଇଟା ମନେ ରଖିବେ। ୟା ପର ଅପରେସନ୍ ହେଉଛି ସାଙ୍ଗମାନେ ଅପରେସନ୍ ପବନ, ଯେଉଁଟାକି 1987 ଆଉ 1990 ମସିହା ପର୍ଯ୍ୟନ୍ତ ଚାଲିଥିଲା। 1987ରୁ 1990 ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ଭାରତୀୟ ଶାନ୍ତି ସଂରକ୍ଷଣ ବାହିନୀ IPKF ଦ୍ୱାରା ପରିଚାଳିତ ଅପରେସନ୍ ଥିଲା।
ପବନ ଏକ ପ୍ରମୁଖ ସାମରିକ ଅପରେସନ ଥିଲା, ଯାହାକି 1987ରୁ 1990 ପର୍ଯ୍ୟନ୍ତ ଚାଲିଥିଲା। ଆଉ ସ୍ଥାନ ଥିଲା ଉତ୍ତର ଏବଂ ପୂର୍ବ ଶ୍ରୀଲଙ୍କା। ମୁଖ୍ୟତଃ ଶ୍ରୀଲଙ୍କାରେ ଗୋଟେ ଉପଦ୍ୱୀପ ଅଛି, ଯାହା ନାଁ ହେଉଛି ଜାଫନା ଆଇଲ୍ୟାଣ୍ଡ। ସେଇଠି ଏଇ ୱାର୍ଟା ହେଇଥିଲା, ଅପରେସନଟା ହେଇଥିଲା। ଅପରେସନ ପବନର ଉଦ୍ଦେଶ୍ୟ କ'ଣ ଥିଲା ସାଙ୍ଗମାନେ? 1987ରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ LTTE, Liberation Tigers of Tamil ଏଲମକୁ ନିରସ୍ତ୍ରୀକରଣ କରିବା ଏବଂ ଶାନ୍ତି ଫେରାଇ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସାଙ୍ଗମାନେ, ଆପଣ ଜାଣିଥିବେ LTTE ନାମକ ଗୋଟେ ଆତଙ୍କବାଦୀ ସଂଗଠନ ଥିଲା, ଯେଉଁଟାକି ଶ୍ରୀଲଙ୍କାରେ ଆକ୍ଟିଭେଟ୍ ଥିଲା ଆଉ ତାର ମୁଖ୍ୟ ଥିଲେ ପ୍ରଭାକରନ। ତାପରେ ଏହାର ପୃଷ୍ଠଭୂମି ବିଷୟରେ ଜାଣିବା ସାଙ୍ଗମାନେ। ସେହି ସମୟରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି ଜେ.ଆର୍. ଜୟବର୍ଦ୍ଧନେ ଏବଂ ଶ୍ରୀଲଙ୍କା ସରକାର ଏବଂ ତାମିଲ ଆତଙ୍କବାଦ ମଧ୍ୟରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଅପରେସନ ପବନ ଚାଲୁ ହୋଇଥିଲା। ଆଉ ଏଇ ଅପରେସନ ପବନରେ ମୁଖ୍ୟତଃ ଉଦ୍ଦେଶ୍ୟ ଏଇଟା ଥିଲା, କେମିତି LTTEକୁ କବ୍ଜା କରିବା, ତାକୁ ନିରସ୍ତ୍ରୀକରଣ କରିବା ଆଉ ଶ୍ରୀଲଙ୍କାରେ ଶାନ୍ତି ଫେରାଇ ଆଣିବା। ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଅପରେସନ ପବନ, ଯେଉଁଟାକି 3 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। LTT ପରି ସନ୍ତ୍ରାସବାଦୀ ଗୋଷ୍ଠୀର ନିରସ୍ତ୍ରୀକରଣ, ଏହି ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଭାରତୀୟ ସୈନ୍ୟ IPKF ନିୟୋଜନ କରିବାକୁ ରାଜି ହୋଇଥିଲା। IPKFର ଫୁଲ୍ ଫର୍ମ ହେଉଛି ସାଙ୍ଗମାନେ, Indian Peace Keeping Force। Indian Peace Keeping Force ମନେ ରଖିବେ, ଶାନ୍ତି ବାହିନୀ। ଶ୍ରୀଲଙ୍କାରେ ଶାନ୍ତି ବଜାୟ ରଖିବା ପାଇଁ ଇଣ୍ଡିଆନ୍ ଆର୍ମି ଯାଇଥିଲା ଅପରେସନ ପବନ ମାଧ୍ୟମରେ। ଆଉ ସେହି ସମୟରେ ଆଉ ଗୋଟେ ଅପରେସନ ଇଣ୍ଡିଆନ୍ ଆର୍ମି କରିଥିଲା, ଯାହାର ନାମ ହେଉଛି ଅପରେସନ ଚେକମେଟ୍, ଯେଉଁଟାକି 1988 ମସିହାରେ ହୋଇଥିଲା, ଯେଉଁଟା ଗୋଟେ ସବ୍ ଅପରେସନ ଥିଲା। ଏହା ହେଉଛି ଅପରେସନ ଶାନ୍ତିର ଏକ ଅଂଶ ଭାବରେ ଶ୍ରୀଲଙ୍କାରେ ନିୟୋଜିତ ସମୟରେ ଭାରତୀୟ ସୈନ୍ୟବାହିନୀ ଶାନ୍ତି ସଂରକ୍ଷଣ ବାହିନୀ IPKF ଦ୍ୱାରା ପରିଚାଳିତ ଏକ ସବ୍ ଅପରେସନ ଥିଲା ଅପରେସନ ଚେକମେଟ୍, ଯେଉଁଟାକି ଶ୍ରୀଲଙ୍କାରେ କେମିତି ଯଥାଶୀଘ୍ର ଶାନ୍ତି ଆସିବ ତା ପାଇଁ ଏଇ ଅପରେସନ ଚେକମେଟ୍ଟା ଇଣ୍ଡିଆନ୍ ଆର୍ମି ପ୍ରୟୋଗ କରିଥିଲା। ଏବେ ତା ବିଷୟରେ କହୁଛି। ସ୍ଥାନ ଥିଲା ସାଙ୍ଗମାନେ ଜାଫନା, ଶ୍ରୀଲଙ୍କା। ସ୍ଥାନ ହେଉଛି ଉତ୍ତର ଶ୍ରୀଲଙ୍କା। ଆଉ ଉଦ୍ଦେଶ୍ୟ ଥିଲା LTTର ଗଡ଼ଗୁଡ଼ିକୁ ନିରପେକ୍ଷ କରିବା ଏବଂ ସେମାନଙ୍କର ଯୋଗାଣ ଲାଇନକୁ ବ୍ୟାଘାତ କରିବା ଏବଂ ବିଦ୍ରୋହୀ ଅଧୀନରେ ଥିବା ଅଞ୍ଚଳ ଉପରେ ନିୟନ୍ତ୍ରଣ କରିବା ଆଉ ଶ୍ରୀଲଙ୍କାରେ ଶାନ୍ତି ଫେରାଇ ଆଣିବା ମୁଖ୍ୟତଃ କାମ ଥିଲା ଅପରେସନ ଚେକମେଟ୍ର। ଆଉ ଏଇଥିରେ ବି ଇଣ୍ଡିଆନ୍ ଆର୍ମି ସକ୍ସେସ୍ ହେଇଥିଲା। ସାଙ୍ଗମାନେ, ଆଜି ଯାଏଁ ଇଣ୍ଡିଆନ୍ ଆର୍ମି ଯେତିକି ଅପରେସନ ନେଇଛି, ସବୁ ଅପରେସନରେ ସକ୍ସେସ୍ ହେଇଛି। ଆଉ ଗୋଟେ ଅପରେସନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପରେସନ ଏଇଟା ସାଙ୍ଗମାନେ, 1987 ମସିହାରେ ଅପରେସନ ରାଜୀବ। ଅପରେସନ ରାଜୀବ 1987 ମସିହାରେ ଭାରତୀୟ ସେନା ଦ୍ୱାରା ଜାମ୍ମୁ କାଶ୍ମୀରର ସିଆଚିନ୍ ଗ୍ଲାସିୟର ନିକଟରେ ଥିବା କାଜିଥାଙ୍ଗ ରିଜ୍ କାବୁ କରିବା ତଥା ସୁରକ୍ଷିତ କରିବା ପାଇଁ ଏକ ରଣନୈତିକ ଉଚ୍ଚ ସାମରିକ ଅପରେସନ ଥିଲା। ସ୍ଥାନ ଥିଲା ସିଆଚିନ୍ ଗ୍ଲାସିୟର ଆଉ ଜାଗାର ନାଁ ଥିଲା କାଜିଥାଙ୍ଗ ରିଜ୍। ଏଇଠି ଆମର ଅପରେସନ ରାଜୀବ 1987 ମସିହାରେ ଇଣ୍ଡିଆନ୍ ଆର୍ମି ଅପରେସନ କରିଥିଲା। ୟା ପର ଅପରେସନ ହେଉଛି ଅପରେସନ କାକ୍ଟସ୍, 1988 ମସିହା। ସାଙ୍ଗମାନେ, 1988 ମସିହା ନଭେମ୍ବର 3 ତାରିଖରେ ଏଇ ଅପରେସନଟା ହୋଇଥିଲା। ସ୍ଥାନ ଥିଲା, ଜାଗା ଥିଲା ମାଲେ, ଯେଉଁଟାକି ମାଲଦ୍ୱୀପର ରାଜଧାନୀ। ଏହାର ଉଦ୍ଦେଶ୍ୟ ଥିଲା ସାଙ୍ଗମାନେ, ମାଲଦ୍ୱୀପର ରାଷ୍ଟ୍ରପତି ମୌମୁନ ଅବଦୁଲ ଗାୟମଙ୍କୁ ଉଦ୍ଧାର କରିବା। କାହିଁକି ନା ଶ୍ରୀଲଙ୍କାର କିଛି ଆତଙ୍କବାଦୀ ସଂଗଠନ ମାଲଦ୍ୱୀପର ରାଷ୍ଟ୍ରପତିଙ୍କୁ ତକ୍ତା ପଲଟ କରିବା ପାଇଁ, ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। ଇଣ୍ଡିଆନ୍ ଆର୍ମି ଅପରେସନ କାକ୍ଟସ୍ ମାଧ୍ୟମରେ ମାଲଦ୍ୱୀପର ରାଷ୍ଟ୍ରପତିଙ୍କୁ ରକ୍ଷା କରିଥିଲା ଆଉ ଏଇ ଯେଉଁ ତକ୍ତା ପଲଟକୁ ଅଟକେଇଥିଲା। ୟା ପର ଅପରେସନ ହେଉଛି ସାଙ୍ଗମାନେ, ଅପରେସନ ରକ୍ଷକ, 1990, ଭେରି ଭେରି ଇମ୍ପୋର୍ଟାଣ୍ଟ। 1990 ମସିହାରେ ଜାମ୍ମୁ କାଶ୍ମୀରରେ ଭାରତୀୟ ସେନା ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ, ଯାହାର ନାମ ହେଉଛି ରକ୍ଷକ, ଏକ ଦୀର୍ଘଦିନ ଧରି ଚାଲି ଆସୁଥିବା କାଉଣ୍ଟର ବିଦ୍ରୋହ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଅପରେସନ ଅଟେ ଏବଂ ଆଜି ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଅପରେସନ ରକ୍ଷକ ଚାଲୁ ରହିଛି। ସାଙ୍ଗମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବେ ତା ବିଷୟରେ ଜାଣିବା ସାଙ୍ଗମାନେ। 1990 ମସିହାରେ ଜାମ୍ମୁ କାଶ୍ମୀରରେ ଏଇଟା ଅପରେସନ ରକ୍ଷକ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆତଙ୍କବାଦ, ସୀମା ଅନୁପ୍ରବେଶକୁ ମୁକାବିଲା କରିବା ଏବଂ ଏହି ଅଞ୍ଚଳରେ ଆଭ୍ୟନ୍ତରୀଣ ସୁରକ୍ଷା ବଜାୟ ରଖିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅପରେସନ ରକ୍ଷକର। ଏବେ ତା ବିଷୟରେ ଆଉ କିଛି ଜାଣିବା ସାଙ୍ଗମାନେ। 1980 ଦଶକର ଶେଷ ତଥା 1990 ଦଶକ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ହଠାତ୍ ବୃଦ୍ଧି ହୋଇଥିଲା ଏବଂ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀର ସମର୍ଥନ ବୃଦ୍ଧି ପାଇଥିଲା। ଏଇଥିରେ ସାଧାରଣ ନାଗରିକ, ପ୍ରଶାସନ ଅତ୍ୟଧିକ ମର୍ମାହତ ହୋଇଥିଲେ ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଭାରତୀୟ ସେନାକୁ ନିୟୋଜିତ କରାଯାଇଥିଲା। ସାଙ୍ଗମାନେ, ଆଜି ପାର୍ଟ 1, 1947ରୁ 1990 ଭାରତୀୟ ସେନାର ମିଲିଟାରୀ ଅପରେସନ୍ ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଜଲ୍ଦି ମୁଁ ୟା ପାର୍ଟ 2 ନେଇ ଆସୁଛି। ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହୋଇଥିଲା, ସେଇଥିପାଇଁ ମୁଁ ଦୁଇ ପାର୍ଟରେ ଭିଡ଼ିଓଟାକୁ ଆଣିଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସମଗ୍ର ଓଡ଼ିଶାବାସୀ, ସମଗ୍ର ଓଡ଼ିଶା ଛାତ୍ରଛାତ୍ରୀ, ପ୍ରତ୍ୟେକ ଭାରତୀୟଙ୍କ ପାଖକୁ ଭିଡ଼ିଓକୁ ସେୟାର କରିବେ। ସାଙ୍ଗମାନେ, ପ୍ରତିଦିନ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ଆପଣଙ୍କ ପାଇଁ important GK, current affair, employment news, world affair, employment news notification ମିଳିଥାଏ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରିବେ ଆଉ କମେଣ୍ଟରେ "ଜୟ ହିନ୍ଦ, I love my Indian Army" ଲେଖିବେ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।